ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲୁ ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ରଖିଛନ୍ତି ଯେ ଆମ ନ୍ୟାୟ ପାଇଁ ଲଢ଼େଇ ପରିବାରକୁ ନ୍ୟାୟ ଦେବେ। ଏବଂ ଆମେ ଯେଉଁ 30ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ସାରା ରାଜ୍ୟରୁ 30 ଜିଲ୍ଲାରୁ ଯେଉଁ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ଗୁଡ଼ିକ ରହିଲା, ପରୀ, ପିହୁ, ମାନବପ୍ରେମୀ ଆଦିତ୍ୟ ଦାସ, ମୋ ସାନ ଭାଇ ଅମୃତ ଦାସ ଏବଂ ଦୀପ୍ତିକାନ୍ତ ସାହୁ, ମାହାଙ୍ଗାର ମାହାଙ୍ଗା ଡବଲ ମର୍ଡ଼ର, ମାହାଙ୍ଗାର ବିକାଶ ଜେନା, ମାହାଙ୍ଗାର ଯୋଗେଶ ସାହୁ ଏବଂ ବହୁ ରମେଶ ମଲ୍ଲିକ ଏବଂ ଆମର ଆଳି ଦେଶାଇ ବିପିନ ମଲ୍ଲିକ ହତ୍ୟାକାଣ୍ଡ ହେଉ କିମ୍ବା କେନ୍ଦ୍ରାପଡ଼ା ଦେବାଶିଷ ସେଠୀ ହତ୍ୟାକାଣ୍ଡ ହେଉ, ବହୁ ଚର୍ଚ୍ଚିତ ରଞ୍ଜନ ଦାସ ହତ୍ୟାକାଣ୍ଡ ହେଉ, ଏମିତି ପ୍ରାୟ 30ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଯେ ସାରା ରାଜ୍ୟରୁ ରହିଲୁ, ତ ଆମ ସମସ୍ତ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେବେ ବୋଲି ଆଶା ଅଛି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟ କଲୁ। ମୁଖ୍ୟମନ୍ତ୍ରୀ ଖାସ କରି ପିହୁ କେସ୍ ଉପରେ ଏକ ଆଜି ନିର୍ଦ୍ଦେଶ ଦେଲେ ଯେ ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କୁ କାଲି ଆମେ ବିସ୍ତୃତ ତଥ୍ୟ ପ୍ରଦାନ କରିବୁ ଏବଂ ବିସ୍ତୃତ ତଥ୍ୟ ପ୍ରଦାନ କଲେ ପିହୁ କେସ୍ରେ କ'ଣ ହେଉଛି ଆମେ ଦେଖିବାର ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇବୁ। ଏ ଯେଉଁ ଯେଉଁ କେସ୍ରେ ପ୍ରାଇମା ଫେସି ଅଛି ଯେ ଏ କେସ୍ ଗୁଡ଼ା ପୋଲିସ କିଛି କରିନି, ତାହେଲେ ସେଗୁଡ଼ା ଆମର ଆଶା ଅଛି ଯେ CBI ତଦନ୍ତକୁ ଯିବ। ବିଜେଡ଼ି ସରକାରରେ ତ କିଛି ହେଉନଥିଲା, ତ ଇଏ ନୂଆ ସରକାରରେ ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ ଏବଂ ପୀଡ଼ିତ ପରିବାରମାନେ ଏ ବାବଦରେ ଖୁସି ଅଛୁ ଯେ ମୁଖ୍ୟମନ୍ତ୍ରୀ ନିହାତି ଭାବରେ ବିଚାର କରିବେ।